ଭାଇନା ବାଡ଼େଇଲେ।
ଆମର ବସୁଦେବ ଭାଇ ଏବଂ ସର୍ବପ୍ରଥମେ ଏ ଅନୁଷ୍ଠାନକୁ
ସାର୍ଙ୍କୁ ବିନମ୍ର ଅନୁରୋଧ, ଯାହାଙ୍କର ସହଯୋଗ ଆମମାନଙ୍କ ପାଇଁ ଯଥେଷ୍ଟ ଅଛି। ପବିତ୍ର ଭାଇ, ଯାହାଙ୍କର ଯଥେଷ୍ଟ ଅବଦାନ ଆଜିର ଏହି କାର୍ଯ୍ୟକ୍ରମ ପାଇଁ, ବିନମ୍ର ଅନୁରୋଧ ମଞ୍ଚକୁ ଆସିବେ ପବିତ୍ର ଭାଇ।
ଭାଇ, ଆପଣଙ୍କ ପରିଚୟଟା?
ପବିତ୍ର କୁମାର ହରିଚନ୍ଦନ, ଏକ୍ସ ସରପଞ୍ଚ, କୁହୁଡ଼ି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଅନୁଷ୍ଠାନ କେତେ ବର୍ଷ ଧରି ଚାଲିବ?
ଅନୁଷ୍ଠାନ ଦୀର୍ଘ 42 ବର୍ଷ ଧରି ଚାଲିଲାଣି।
କେମିତି କ'ଣ ହୁଏ କି ଆଗରୁ କେମିତି କ'ଣ ହେଇଥିଲା?
ଇଏ ମା ବାଘ୍ରଦେବୀ, ଏ ରାଜ ପ୍ରତିଷ୍ଠିତ ଠାକୁରାଣୀ। ଏହା 42 ବର୍ଷ ପୂର୍ବରୁ ମାଆଙ୍କ ପାଖରେ ପାଲା ହୁଏ। ବିଭିନ୍ନ ପ୍ରକାର ରଜ ସମୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଆଙ୍କ ଉଦ୍ଦେଶ୍ୟରେ ହୁଏ। କିନ୍ତୁ ଦୀର୍ଘ 42 ବର୍ଷ ହେଲା ମାଆଙ୍କ ପାଖରେ ଯଜ୍ଞ ସହିତ ସନ୍ଧ୍ୟା ସମୟରେ ମାଆଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ।
ଏ ବର୍ଷ ରଜ ମହୋତ୍ସବ ହେଉଛି, ଏ ଉପଲକ୍ଷେ କ'ଣ କହିବେ?
ମାଆଙ୍କ ଯୋଗୁଁ ରଜ ମହୋତ୍ସବ ମାଆଙ୍କ ଉଦ୍ଦେଶ୍ୟରେ ହିଁ ଆରମ୍ଭ ହେଇଛି। ମାଆଙ୍କ ଯୋଗୁଁ ହିଁ ରଜ ମହୋତ୍ସବ ସୁଚାରୁ ରୂପେ ସମ୍ପାଦନ ହେଉଛି। ମାଆଙ୍କର ଆଶୀର୍ବାଦରୁ ରଜ ମହୋତ୍ସବ ବିନା ପଇସାରେ କେମିତି ହେଉଛି, ସେଇ ମା ହିଁ ଜାଣନ୍ତି। କିନ୍ତୁ 12-14 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହେଉଛି। ସେ ପଇସା କୁଆଡ଼େ ଆସେ, କେମିତି ଆସେ, ମାଆଙ୍କର ଆଶୀର୍ବାଦରୁ ହିଁ ରଜ ମହୋତ୍ସବ ପାଳିତ ହେଉଛି।